ଭିଜିଲାନ୍ସ ଜାଲରେ ଆଇଏଫଏସ୍ ଅଫିସର ବନୀକରଣ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 12ଟି ସ୍ଥାନରେ ଚଢ଼ଉ ହୋଇଛି। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଅନ୍ୟ ରାଜ୍ୟରେ 7ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଏହାସହ ମୁମ୍ବାଇ, ପୁନେ ଓ ବିହାରରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। 1987 ବ୍ୟାଚ୍ର ଆଇଏଫଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଟିମ୍ର ବଛା ବଛା ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ଚାର୍ଟାର୍ଡ ଫ୍ଲାଇଟ୍ରେ ମହାରାଷ୍ଟ୍ର ଓ ବିହାର ଯାଇଥିଲେ। ଜାତୀୟ ସଂସ୍ଥାର ସୂଚନା କ୍ରମେ ଭିଜିଲାନ୍ସ ଚଢ଼ଉ କରିଛି। ତେବେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ମଧ୍ୟ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାର ରାଜ୍ୟକୁ ଯାଇଥିଲେ। ପୁନେ ଭୂଗାଁଓ ହିଲା ଟାଉନ୍ ଅଞ୍ଚଳରେ ଫାର୍ମ ହାଉସ୍ ଓ କୋରେଗାଁଓ ପାର୍କ ଅଞ୍ଚଳରେ ଫ୍ଲାଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି, ସେ ନେଇ ଆକଳନ କରାଯାଇ ନାହିଁ। ଏହି ଚଢ଼ଉରେ 150 ଅଫିସର ଓ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜସ୍ଥାନ ଉଦୟପୁରରେ ବି ଚଢ଼ଉ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପୂର୍ବ ବୁଲେଟିନରେ ବି ଆପଣ ସୂଚନା ଦଉଥିଲେ ଯେ ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଏବଂ ଯଦି ଆମେ କହିବା ଅନେକ ଅଫିସର ଲେଭେଲର ହାଇ ଅଧିକାରୀ, ଯଦି ଆମେ କହିବା ହାଇ ଲେଭେଲର ଅଧିକାରୀ ଯୋଡ଼ି ଭିଜିଲାନ୍ସ ଜାଲରେ ସବୁବେଳେ ଧରା ପଡୁଛନ୍ତି ଏବଂ ତାଙ୍କ ମଧ୍ୟରୁ ଇଏ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ ରହୁଛନ୍ତି ଜଣେ। କହିପାରିବା ଭିଜିଲାନ୍ସ ଜାଲରେ ଗୋଟେ ବଡ଼ ମାଛ ବର୍ତ୍ତମାନ ଧରା ପଡ଼ିଛି, ବିଭୂତି?
ନିଶ୍ଚିତ ରୂପେ ଦୀପ୍ତି, ଆପଣ ଯଦି କହିବେ, ଇଏ କେବଳ ରାଜ୍ୟ ଭିତରର ଚଢାଉ ନୁହଁ, ରାଜ୍ୟ ଭିତରର ତନଖି ନୁହଁ, ଚାରୋଟି ରାଜ୍ୟରେ ଏ ଚଢଉ କରୁଛି ଓଡ଼ିଶା ଭିଜିଲାନ୍ସ ବିଭାଗ ଏବଂ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ଏକ ବଡ ଧରଣର ସଫଳତା ମିଳିବ ବୋଲି ଆଶା କରାଯାଉଛି। ଯେମିତିକି ବିହାର, ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା ଚାରୋଟି ରାଜ୍ୟରେ ଏ ଚଢଉ ଜାରି ରହିଛି, ଯୋଉ ଚଢଉରେ କି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଥିବାର ଆକଳନ କରାଯାଉଛି ଏବଂ 150 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଭିଜିଲାନ୍ସ ସେଲ୍ ଏହାର ନେତୃତ୍ୱ ନେଉଥିବା ବେଳେ ରାଜ୍ୟର ଯେତେ ଭିଜିଲାନ୍ସ ଡିଭିଜନ ରହିଛି, ସମସ୍ତ ଭିଜିଲାନ୍ସ ଡିଭିଜନର ଅଧିକାରୀ ମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏବଂ ଗୋଟେ ବଡ ଖବର, ହଲଚଲ କଲା ଭଳିଆ ଖବର ଯେ ଯୋଉଭଳି ଭାବରେ କୋଟି କୋଟି ଟଙ୍କାର ସେ ହରିଲୁଟ କରିଥିଲେ ବା ଅନୈତିକ ଉପାୟରେ ଇଏ ରୋଜଗାର କରିଥିଲେ, ତାର ଠାବ କରୁଛି ଭିଜିଲାନ୍ସ। ଏବଂ ଯାହା ସୂଚନା ଆପଣ ଦଉଥିଲେ, ଜାତୀୟ ସ୍ତରର ନ୍ୟାସନାଲ ଏଜେନ୍ସିର ଇନଫର୍ମେସନ ଆଧାରରେ ଓଡ଼ିଶା ଭିଜିଲାନ୍ସ ଏ ରେଡ୍ ଚଳାଇଛି, ଯାହାକି ମହାରାଷ୍ଟ୍ରର ମୁମ୍ବାଇ ଏବଂ ପୁନେର 7ଟା ଜାଗା, ଭୁବନେଶ୍ୱରର 5ଟି ଜାଗା, ତା ବ୍ୟତୀତ ରାଜସ୍ଥାନର ଉଦୟପୁରରେ ଏବଂ ବିହାରର ଏକାଧିକ ଜାଗାରେ ମଧ୍ୟ ଏହି ଚଢାଉ ଜାରି ରହିଛି, ଯୋଉ ଚଢାଉରେ କି 150ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରଖିଛି, ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯାହା ଆଶା କରାଯାଉଛି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବାର ଆକଳନ କରାଯାଉଛି ପ୍ରାରମ୍ଭିକ ଭାବେ। ଯଦିଓ ଏ ନେଇ ସବିଶେଷ ତଥ୍ୟ ଆସିନାହିଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ଯାହା ଜଣାପଡୁଛି ଅପରାହ୍ନ ସୁଦ୍ଧା ଏ ସମସ୍ତ ତଥ୍ୟ ପଦାକୁ ଆସିବ। ସେ କିଭଳି ବନ ବିଭାଗର ଜଣେ ଅଧିକାରୀ, ଆଇଏଫଏସ୍ ଅଫିସର ଏତେ ପରିମାଣର ଟଙ୍କା ରଖିଲେ ଏବଂ କାହିଁକି, ଏବଂ ଯାହା ସେ ବାହାରକୁ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟରେ ଯିବା ଆସିବା କରୁଥିଲେ, ଯାହାକି ଖର୍ଚ୍ଚ 20 ଥର ସେ ଏ ଭିତରେ ଯାଇଛନ୍ତି ଏବଂ ଲକଡାଉନ ପିରିୟଡ ଭିତରେ, ଏବଂ ଥରେ ଗଲେ 15ରୁ 25 ଲକ୍ଷ ଟଙ୍କାର ଖର୍ଚ୍ଚ ହଉଥିଲା। ତେଣୁ ଏତେ ପରିମାଣର ଅର୍ଥ ସେ ଆଣିଲେ କୋଉଠୁ? ଇଏ 1987 ବ୍ୟାଚର ଆଇଏଫଏସ୍ ଅଫିସର ଏବଂ ଆଡିସନାଲ ପିସିସିଏଫ ପ୍ଲାନ ପ୍ରୋଗ୍ରାମର ସେ ଅଛନ୍ତି, ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରେ ଡିଏଫଓ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବା ଅନୈତିକ ଉପାୟରେ ଯୋଉ ଅର୍ଥ ସେ ରୋଜଗାର କରିଛନ୍ତି, ତାର ଖୁଲାସା କରିବ ଓଡ଼ିଶା ଭିଜିଲାନ୍ସ। ଏବଂ ଆଶା କରାଯାଉଛି ଗତ 20 ବର୍ଷ ଭିତରେ ଏତେ ବଡ ପରିମାଣର ଯାହା ଏତେ ଜଣେ ଅଧିକାରୀ ଏତେ ଟଙ୍କା, ଏଇ ତା ଭିତରେ ସବୁଠାରୁ ଗୋଟେ ବଡ ଘଟଣା, ବଡ ଖୁଲାସା ହବ ବୋଲି ଆଶା କରାଯାଉଛି।
ବିଲକୁଲ ବିଭୂତି, ଆଶା କରାଯାଉଛି ବଡ଼ ଖୁଲାସା ହେବ। ଟିକେ ଅଟକେଇବି ଆପଣଙ୍କୁ, ଆଗକୁ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ, ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ ଯୋଗେ। ଦୀପକ, ଏ ଭିଜିଲାନ୍ସର ଚଢ଼ଉ ଗୋଟେ ଛୋଟ ଚଢ଼ଉ ନୁହେଁ, ବଡ଼ ଧରଣର ଚଢ଼ଉ କହିପାରିବା। ଭିଜିଲାନ୍ସ ଜାଲରେ ଗୋଟେ ବଡ଼ ମାଛ ପଡ଼ିଛି, କାହିଁକି ନା ଏକକାଳୀନ 12ଟି ସ୍ଥାନରେ ଏବଂ ଏ ଲିଙ୍କ କେବଳ ଓଡ଼ିଶାରେ ସୀମିତ ନୁହେଁ, ଓଡ଼ିଶା ବାହାରକୁ ବି ଏହାର ଲିଙ୍କ ଯାଇଛି। ଏବଂ ଯଦି କେବଳ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଦୀପକ।
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଅଭୟକାନ୍ତ ପାଠକଙ୍କର ସରକାରୀ ବାସଭବନରେ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଭିଜିଲାନ୍ସର ଏକ ଟିମ୍ ଏଠାରେ ସକାଳ 6ଟାରୁ ଏଠାରେ ଚଢ଼ଉ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି 9 ନମ୍ବର, ଭୁବନେଶ୍ୱର 9 ନମ୍ବର ରହିଛି କ୍ୱାର୍ଟର ନମ୍ବର 5R 1/1। ଏଇ କ୍ୱାର୍ଟର, ଏଇ ସରକାରୀ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ବିଶେଷ କରି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଚଢ଼ାଉ ବେଳେ ମୋଟାମୋଟି ରାଜ୍ୟ ଏବଂ ରାଜ୍ୟ ବାହାରେ 150 ଜଣ ଭିଜିଲାନ୍ସର କର୍ମଚାରୀ ସାମିଲ ଅଛନ୍ତି। ଏବଂ ଆପଣଙ୍କୁ ଆମେ ଦର୍ଶକମାନଙ୍କୁ ଆମେ କ୍ୱାର୍ଟର ଭିତର ଚିତ୍ର ଦେଖେଇବା, ଯେହେତୁ ବାହାରେ ତାଲା ପଡ଼ିଛି ଏବଂ ଭିତରେ ଭିଜିଲାନ୍ସର ଟିମ୍ ଅଛନ୍ତି। ଭିଜିଲାନ୍ସର ଦୁଇଟି ଟିମ୍ ଭିତରେ ଅଛନ୍ତି ଏବଂ ଚଢ଼ାଉ ଜାରି ରଖିଛନ୍ତି ଏବଂ କାଗଜପତ୍ର ମଧ୍ୟ ଖୋଳତାଡ଼ କରୁଛନ୍ତି, ସବୁ କାଗଜପତ୍ର ମାଗୁଛନ୍ତି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଏବଂ ସେ ବିଶେଷ କରି 3 ବର୍ଷ ହେଲାଣି ସେ ଆଡିସନାଲ ପିସିସି ଭାବେ କାର୍ଯ୍ୟ କରୁଥିଲେ ଭୁବନେଶ୍ୱରରେ। ତେଣୁ ତାଙ୍କର ଅଫିସରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁ ରହିଛି ଜଙ୍ଗଲ ରହିଛି, ବୃକ୍ଷରୋପଣ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସେଇ ଆଧାରରେ କିଛି ହେରଫେର ହୋଇଥିବା ଅଭିଯୋଗ ରହିଥିଲା, ଯେଉଁ ଆଧାର କରି ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏବଂ ଆମେ ପୁଣି ଥରେ ଦର୍ଶକମାନଙ୍କୁ ପୁରା ଭିତର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବା। ଯେଉଁ ରହିଛି କ୍ୱାର୍ଟର ରହିଛି, 9 ନମ୍ବରରେ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି ଏବଂ ଦୁଇ ଭିଜିଲାନ୍ସ ବିଭାଗର ଭିତରେ ଦୁଇଟି ଟିମ୍ ଅଛନ୍ତି। ଯେହେତୁ ଚଢ଼ାଉ ଏବେ ଜାରି ରହିଛି, ବାହାର ପଟୁ ତାଲା ପଡ଼ିଛି ଏବଂ ଭିତରେ ନିଜେ ଅଭୟକାନ୍ତ ପାଠକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ପଚରାଉଚରା କରୁଛନ୍ତି। ଏତେ କୋଟି ଟଙ୍କାର ସମ୍ପତ୍ତି କିଭଳି ହେଲେ, ତା ସହିତ ଯେହେତୁ ସେ ବିମାନରେ ବାରମ୍ବାର ବିଦେଶ ଗସ୍ତ କରୁଥିଲେ, ତେବେ କେଉଁଠୁ ଟଙ୍କା ଆଣୁଥିଲେ, ତା ସହିତ ତାଙ୍କର ଯେଉଁ ଲାଇଫ୍, ଲକ୍ଜରିୟସ୍ ଲାଇଫ୍ ଥିଲା, ସେ କିଭଳି ମେଣ୍ଟେନ୍ କରୁଥିଲେ ଏବଂ ବିଶେଷ କରି ସେ ଅଫିସକୁ କମ୍ ଯାଆନ୍ତି ଏବଂ ବିଶେଷ କରି ରାଜ୍ୟ ବାହାର କିମ୍ବା ଦେଶ ବାହାରକୁ ଅଧିକାଂଶ ଟାଇମ୍ ସେ ଯାଆନ୍ତି। ତେଣୁ ଏତେ ଅଳ୍ପ ସମୟ ମଧ୍ୟରେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତିର ସେ ମାଲିକ ହେଲେ, ସେ ନେଇ ଖୋଳତାଡ଼ କରୁଛି। ପୁଣି ଥରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, କ୍ୱାର୍ଟର ଭିତର ଚିତ୍ର, ଯେଉଁଠି ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଅଭୟକାନ୍ତ ପାଠକଙ୍କୁ ପଚରାଉଚରା କରୁଛନ୍ତି, କିଭଳି ଆକାରରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ପଚରାଉଚରା କରୁଛି। ଏହା ସହିତ ଆମେ ଯଦି ଯାହା ସୂଚନା ମିଳିଛି, ଏବେ ସୁଦ୍ଧା ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି।
ବିଲକୁଲ, ଯାହା ଦୀପକ ସୂଚନା ଦଉଥିଲେ ଆପଣ, ଭିଜିଲାନ୍ସ ଚଢ଼ଉ ଜାରି ରଖିଛି, ପଚରାଉଚରା ବି କରାଯାଉଛି ନିହାତି ଭାବରେ। ତେବେ କୋଟି କୋଟି ସମ୍ପତ୍ତି ଆସିଲା କେଉଁଠୁ? ଆୟର ବହିର୍ଭୂତ ସମ୍ପତ୍ତି ଠୁଳ, ଏତେ ସମ୍ପତ୍ତି ସେ ଠୁଳ କଲେ କେମିତି, ତାର ସୋର୍ସ କ'ଣ ରହିଥିଲା, ଏ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ତେବେ ଦୀପକ, ଯାହା ଆପଣ କହୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ସେ ଯାଉଥିଲେ, ତା ବି ଲକଡାଉନ ସମୟରେ। ଲକଡାଉନ ସମୟ ଯୋଉଟା କି ସମସ୍ତେ ରୋଜଗାର ହରାଇ ବସିଥିଲେ, ସମସ୍ତଙ୍କର ବେପାର କଥା କହିବା, ବ୍ୟବସାୟ କଥା କହିବା, ବାଣିଜ୍ୟ କଥା କହିବା, ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। କିନ୍ତୁ ସେଇ ସମୟରେ ସେ କେତେ ଟଙ୍କା ଗଚ୍ଛିତ ରଖିଥିଲେ ଯେ ସେ ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ 15ରୁ 25 ଲକ୍ଷ ଟଙ୍କା ଦେଇ ଯାଉଥିଲେ? କେବଳ ସେ ନୁହେଁ, ତାଙ୍କ ପୁଅ ବି ଫ୍ଲାଇଟ୍ରେ ଯାଉଥିଲେ। ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଲକଡାଉନରେ ସବୁ କିଛି ବନ୍ଦ ଥିଲା, ଠିକ୍ ସେତେବେଳେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ସେ ବିଦେଶ ଗସ୍ତ କରୁଥିଲେ। ତେଣୁ ତାଙ୍କ ଉପରେ ସନ୍ଦେହ ଉପୁଜିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ ପରେ ଜଣାପଡ଼ିଲା କୋଟି କୋଟି ଟଙ୍କାର ସେ ସମ୍ପତ୍ତିର ମାଲିକ ଥିଲେ। ସେ ନେଇ ଭିଜିଲାନ୍ସ ବିଭାଗ ଏବେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ଏବେ ଯଦି କହିବା ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଜେରା କରୁଛି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ତାଙ୍କ କ୍ୱାର୍ଟର ଭିତର ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ, କାହିଁକିନା ବାହାରେ ଯେହେତୁ ତାଲା ପଡ଼ିଛି, ଭିତର ଆମେ ଚିତ୍ର ଦେଖାଉଛୁ। ଭିଜିଲାନ୍ସର ଦୁଇଟି ଟିମ୍ ଭିତରେ ଅଛନ୍ତି ଏବଂ ବିଶେଷ କରି ଯେଉଁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ସେ ଦିଗ ନେଇ ମଧ୍ୟ ଛାନଭିନ ଚାଲିଛି। ଏବଂ ଭିତରେ ଯଦି ଆମେ କହିବା ଦାମୀ ଗାଡ଼ି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍, ଦାମୀ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି ଏବଂ କିଭଳି ଭାବରେ ସେ ଏତେ ଗାଡ଼ି କିଣିଲେ କିମ୍ବା ଯେଉଁ ଜଣେ ଆଇଏଫଏସ୍ ଅଧିକାରୀ ଆଡିସନାଲ ପିସିସିଏଫ୍ ଦାୟିତ୍ୱ ଅଛନ୍ତି, ତଥାପି ସେ କେଉଁଠୁ ଟଙ୍କା କିଭଳି ଆକାରରେ ସେ ଟଙ୍କା ଇନକମ୍ କରୁଥିଲେ କିମ୍ବା ଦରମା ବ୍ୟତୀତ ଆଉ କେଉଁଠୁ ସେ ଟଙ୍କା ଆଣିଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆମେ ଚେଷ୍ଟା କରିବା ଆଉ କିଛି ଦୃଶ୍ୟ ଦର୍ଶକମାନଙ୍କୁ ଦେଖିବା ପାଇଁ, ଯେଉଁଠି ଭିଜିଲାନ୍ସ ଟିମ୍ ଅଛନ୍ତି। ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ବିଶେଷ କରି ବାରମ୍ବାର ଅଭୟକାନ୍ତ ପାଠକଙ୍କୁ ଜେରା କରାଯାଉଛି, ପଚରାଉଚରା କରାଯାଉଛି, କିଭଳି ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ତା ସହିତ ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ୍ ସୋର୍ସ କ'ଣ ଥିଲା, କିମ୍ବା ଯେଉଁ କୁହାଯାଉଛି ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କାମରେ ସେ ଟଙ୍କା ହେରଫେର କରିଥିବା ନେଇ ଅଭିଯୋଗ ଆସିଛି। ସେ ଦିଗ ନେଇ ମଧ୍ୟ ବିଶେଷ କରି ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଚଢ଼ାଉ ହୋଇଥିଲା ଆଜି ଭୋରୁ ଭୋରୁ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ତାଙ୍କ କ୍ୱାର୍ଟରରେ ପହଞ୍ଚିଥିଲେ ଏବଂ ବିଶେଷ କରି ଚଢ଼ାଉ ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି, ଯେଉଁ କାଗଜପତ୍ର ଜଙ୍ଗଲ ବିଭାଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ କାର୍ଯ୍ୟ ରହିଛି। ତେଣୁ ସେ କାଗଜପତ୍ର ଖୋଳତାଡ଼ ବେଳେ ଜଣାପଡ଼ିଛି ଅନିୟମିତତା ହୋଇଛି। ତେଣୁ ବିଶେଷ କରି ସେ ଦିଗ ନେଇ ତାକୁ ଜେରା କରୁଛି ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗ।
ବିଲକୁଲ ଦୀପକ, ଯାହା କହୁଥିଲେ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରଖିଛି, ପଚରାଉଚରା ବି କରିଛି। ଟିକେ ଅଟକେଇବି ଦୀପକ ଆପଣଙ୍କୁ, ଆପଣ ରୁହନ୍ତୁ ଆମ ସହିତ। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେତେବେଳେ ଜଣେ ଅତିରିକ୍ତ ପିସିସିଏଫ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏଭଳି ସିଚୁଏସନରେ ସୋର୍ସ କ'ଣ ରହିଥାଏ? ଜଣେ ବନ କର୍ମଚାରୀ, ବନ ବିଭାଗ ପକ୍ଷରୁ ଏମିତି କ'ଣ ସୋର୍ସ ଥାଏ ଯେ ସେଇ ସୋର୍ସ ଦ୍ୱାରା ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏ ଅଧିକାରୀମାନେ କରିପାରନ୍ତି? ଶ୍ରୀ ନନ୍ଦ।
ଦେଖନ୍ତୁ, ସ୍କୋପ ଅଛି କି ନାହିଁ ଏଇଟା ଜଣା। ବନ ବିଭାଗରେ ବହୁତ ସ୍କୋପ ଅଛି, ବହୁତ କାର୍ଯ୍ୟ କରାଯାଏ, ଡେଭଲପମେଣ୍ଟ କାର୍ଯ୍ୟ କରାଯାଏ, ଜଙ୍ଗଲ ପ୍ରଡକ୍ଟ ମଧ୍ୟ କାରବାର ହୁଏ। ତେଣୁ ଦୁର୍ନୀତି କରିବା ପାଇଁ ବହୁତ ସ୍କୋପ ଅଛି। ସେ ବହୁତ ଦିନ ହେଲା ନିଶ୍ଚୟ ଭାବରେ କରୁଥିବେ, କିନ୍ତୁ ଧରା ପଡ଼ିନାହାନ୍ତି। ଆଉ ଏଇ ଡିସପ୍ରପୋର୍ସନେଟ ଆସେଟ୍ କେସ୍ ବା ଆୟ ବହିର୍ଭୂତ ମକଦ୍ଦମା ଭିଜିଲାନ୍ସ ହାତରେ ଗୋଟେ ବ୍ରହ୍ମାସ୍ତ୍ର କହିଲେ ଚଳେ। ଲୋକ ହୁଏତ ପଇସା କରୁଥିବେ, ସବୁବେଳେ ଧରା ପଡୁନଥିବେ, କିନ୍ତୁ ଯେତେବେଳେ ଆକ୍ୟୁମୁଲେଟ କରିବେ, ଗୁଡେ ଗୁଡେ ପୁଞ୍ଜୀଭୂତ କରିବେ, ସେ ଦିନ ଆସିବ, ଦୁର୍ଦିନ ଆସିବ ଯେତେବେଳେ ଧରା ପଡନ୍ତି। ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଏଫଆଇଆର କରିନଥିବ, ଏନକ୍ୱାରି ଷ୍ଟେଜରେ ସେମାନେ କନଭିନ୍ସଡ ହେଇଥିବେ ଯେ ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି, ସେଥିପାଇଁ ସେ ସରକାରଙ୍କଠୁ ପରମିଶନ ନେଇଥିବେ ଏବଂ କୋର୍ଟରେ ମଧ୍ୟ ୱାରେଣ୍ଟ ଆଣି ଇଏ ଯୋଉ ସର୍ଚ୍ଚ ଗୁଡ଼ିକ କରାହଉଛି ବିଭିନ୍ନ ଜାଗାରେ, ଏ ସବୁ ସର୍ଚ୍ଚ ସରିଲା ପରେ ତାଙ୍କର ସମ୍ପତ୍ତି ବିଷୟରେ ଫର୍ଦର ଏନକ୍ୱାରି ହବ ଏବଂ ତାକୁ ଆକଳନ କରାଯିବ ସେଟା ଆୟ ବହିର୍ଭୂତ କି ନାହିଁ। ଯଦି ଆୟ ବହିର୍ଭୂତ ହେଇଥିବ ତାହେଲେ ଏଫଆଇଆର କରି କ୍ରିମିନାଲ କେସ୍ କରାଯିବ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ, ଏବଂ ସେଇ ସମୟରେ ତାଙ୍କୁ ସୁଯୋଗ ଦିଆଯିବ ସେ କୋଉ ଉପାୟରେ କିପରି ଏ ସମ୍ପତ୍ତି ଆହରଣ କରିଛନ୍ତି, ସ୍ଥାବର ଅସ୍ଥାବର ଏସବୁ ଜିନିଷ ଉପରେ ତାକୁ ତଦନ୍ତ କରାଯିବ। ଯଦି ସେ ଉପଯୁକ୍ତ କନଭିନ୍ସିଂ ଏକ୍ସପ୍ଲାନେସନ ଦେଇ ନ ପାରିଲେ, ଆୟ ବହିର୍ଭୂତ ଇଏକୁ ଯଦି ପ୍ରମାଣ କରି ନ ପାରିଲେନି, ତାହେଲେ ତାଙ୍କ ବିରୁଦ୍ଧରେ ଏଫଆଇଆର ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ସମୟରେ ପରେ ଡିସାଇଡ କରାଯିବ ଚାର୍ଜସିଟ୍ ହବ କି ନାହିଁ। କିନ୍ତୁ ଏଠାରେ ଲରେ ଗୋଟେ ପ୍ରୋଟେକ୍ସନ ଅଛି। ତାଙ୍କର ଆପଏଣ୍ଟିଂ ଅଥରିଟି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ପ୍ରସିକ୍ୟୁସନ କରିବା ପୂର୍ବରୁ ତାଙ୍କର ପରମିଶନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ନିଆଯିବ ଏବଂ ସେ ପରମିଶନ ସିବିସି କି ପରାମର୍ଶ କରିକିରି ସେ ପରମିଶନ ଗଭର୍ଣ୍ଣମେଣ୍ଟ ଦିଅନ୍ତି। ତେଣୁ ସେଇଟା ଆସିଲା ପରେ ତାର ଚୂଡ଼ାନ୍ତ ଚାର୍ଜସିଟ୍ ଦିଆଯିବ।
ଆଜ୍ଞା ଶ୍ରୀ ନନ୍ଦ, ଯାହା ଆପଣ କହୁଥିଲେ ନିହାତି ଭାବରେ ଯଦି ଆପଣ ଦେଖିବେ ଅଫିସର ଲେଭେଲର ଅଧିକାରୀ ବର୍ତ୍ତମାନ ଅନେକ ନଜିରେ ରହିଛି, ସେ ଗଣିତ ଆସିଷ୍ଟାଣ୍ଟ ଗଣିତ ପ୍ରଫେସର ହୁଅନ୍ତୁ କି କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ଏବଂ ବର୍ତ୍ତମାନ ଦେଖନ୍ତୁ ଆଇଏଫଏସ୍ ଅଫିସର ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଧରା ପଡୁଛନ୍ତି। ତ ତାଙ୍କର ଯଦି ଆମେ କହିବା ରାଜ୍ୟ ବାହାରେ ଅର୍ଥାତ୍ ମୁମ୍ବାଇ, ପୁନେ, ବିହାରରେ ବି ଭିଜିଲାନ୍ସ ରେଡ୍ ହୋଇଛି, ତାଙ୍କର ସେଠାରେ ବି ଫ୍ଲାଟ୍ ରହିଛି, ଫାର୍ମ ହାଉସ୍ ରହିଛି। ତ ଏତେ ପରିମାଣର ସମ୍ପତ୍ତି ସେ ତ ଏକକାଳୀନ କରିନଥିବେ, ଏକକାଳୀନ ଠୁଳ ହୋଇନଥିବ, ବାରମ୍ବାର ସେ ପୂର୍ବରୁ ହିଁ ଠୁଳ କରୁଥିବେ ସମ୍ପତ୍ତି। ତେବେ ଏତେ ଦିନ ପର୍ଯ୍ୟନ୍ତ କିପରି କେହି ଜାଣିପାରିଲେ ନାହିଁ? ପୋଲିସ ପାଖରେ ତ ୟାର ସୁରାଗ ବି ନଥିଲା ପୂର୍ବରୁ, ଏବେ ଭିଜିଲାନ୍ସ ଜଣା ପଡିଲା ପରେ ଭିଜିଲାନ୍ସ ରେଡ୍ କରିଛି। ତା ବାହାରେ ଡିପାର୍ଟମେଣ୍ଟ ପାଖରେ ବି କାହା ପାଖରେ ଖବର ନଥିଲା ଶ୍ରୀ ନନ୍ଦ?
ନାଇଁ, ଦେଖନ୍ତୁ, ବିଭାଗୀୟ ଯୋଉ ଭିଜିଲାନ୍ସ, ମୁଁ ଭାବୁଛି ସେ ଏତେ ଭଲ କାମ କରୁନାହାନ୍ତି, ଏତେ ସକ୍ରିୟ ନୁହନ୍ତି। ଏଇଟା ତାଙ୍କର ମୁଖ୍ୟ ଦାୟିତ୍ୱ। ଯୋଉ ବିଭାଗୀୟ ଭିଜିଲାନ୍ସ ୱିଙ୍ଗ ଗୋଟେ ଥିବ, ସେମାନେ କରପ୍ଟ ଲୋକ, ଯୋଉମାନେ କରପ୍ଟ ପବ୍ଲିକ ସର୍ଭେଣ୍ଟ, ତାଙ୍କ ଉପରେ ଦୃଷ୍ଟି ରଖି ଭିଜିଲାନ୍ସକୁ ଅବଗତ କରିବା କଥା ଏଇ ଲୋକମାନେ କରପସନ କରୁଛନ୍ତି। କିନ୍ତୁ ସେଇ ଇଣ୍ଟରନାଲ ଭିଜିଲାନ୍ସଟା ପ୍ରାୟ ଓଡ଼ିଶାରେ କାମ କରୁନି କହିଲେ ଚଳେ। ଭିଜିଲାନ୍ସ ନିଜର ଇନିସିଏଟିଭ ନେଇ ଯାହା କରୁଛି, କିନ୍ତୁ ଭିଜିଲାନ୍ସର ମଧ୍ୟ ଲିମିଟେସନ ରହିଛି। କାରଣ ସେ ଯଦିଓ କରପସନ ବହୁ ଜାଗାରେ ରହିଛି, କରପ୍ଟ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି, କାରଣ ଭିଜିଲାନ୍ସର ମାନବ ସମ୍ବଳ ଏତେ ନାହିଁ। ତାଙ୍କର ଯେତିକି ସମ୍ବଳ ଅଛି ସେଇ ଅନୁସାରେ ସେ କେସ୍ କରନ୍ତି। ସିବିଆଇରେ ମଧ୍ୟ ସେହିପରି ଘଟିଥାଏ। ସିବିଆଇ ତ ଚାହିଁଲେ ଭାରତ ବର୍ଷରେ ହଜାର ହଜାର କେସ୍ କରିପାରିବ, କିନ୍ତୁ ସେମାନେ 1200ରୁ 1500 ଭିତରେ ସୀମିତ ରଖନ୍ତି, କାରଣ ତାଙ୍କର ଯେତିକି ସମ୍ବଳ ଅଛି।
ତାରି ତ ଅଧିକ ସେମାନେ ମ୍ୟାନେଜ କରିପାରିବେ। ଭିଜିଲାନ୍ସରେ ମଧ୍ୟ ସେଇ ଦୃଷ୍ଟିଭଙ୍ଗୀ। ତେଣୁ କରପସନ ଯେତେ ବଢିଲେ ମଧ୍ୟ ଭିଜିଲାନ୍ସ ହାତରେ ସେପରି ଯଦି ଲୋକ ନ ଦିଆଯିବ, ତାହେଲେ ଅଧିକ ସଂଖ୍ୟା ଯଦି କେସ୍ ନ ହବ, ତାହେଲେ ତାର ଗୋଟେ ଇମ୍ପାକ୍ଟ ପଡିବନି। ତେଣୁ ସେମାନେ ଯେଉଁମାନେ ଉଚ୍ଚପଦସ୍ଥ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଏ, ତାର ଇମ୍ପାକ୍ଟଟା ବେଶୀ ପଡେ ଏବଂ ଯେଉଁମାନେ କରପସନ କରୁଛନ୍ତି ସେମାନେ ଟିକେ ଡରିବେ ଯେ ଆମେ ଯଦି ଏମିତି କଣ୍ଟିନ୍ୟୁ କରୁ, ତାହେଲେ ହୁଏତ ଆମ ଘରେ ଦିନେ ଭିଜିଲାନ୍ସ ରେଡ୍ ହବ। ତେଣୁ ଏଇ ଯୋଉ ପ୍ରକାର ଯୋଉ ପଦକ୍ଷେପ ନେଇଛି ଭିଜିଲାନ୍ସ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ତାର ଗୋଟେ ଇମ୍ପାକ୍ଟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ପଡିବ।
ଆଜ୍ଞା, ନିହାତି ଭାବରେ ଆଶା କରିବା ଗୋଟେ ଭଲ ପଦକ୍ଷେପ ଏବଂ ୟାର ଇମ୍ପାକ୍ଟ ଅନ୍ୟମାନଙ୍କ ଉପରେ ପଡ଼ିବ ଏବଂ ସେମାନେ ଏଭଳି କରପସନ ପ୍ରତି ଡରିବେ, ତାଙ୍କ ମନରେ ଭୟ ରହିବ। ଶ୍ରୀ ନନ୍ଦ, ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି ଯେ ଲକଡାଉନ ସମୟରେ ସେ ଚାର୍ଟାର୍ଡ ଫ୍ଲାଇଟରେ ଯାଉଥିଲେ, ଗସ୍ତ କରୁଥିଲେ ରାଜ୍ୟ ବାହାରକୁ, ମୁମ୍ବାଇ କଥା କହିବା, ବିହାର କଥା କହିବା, ପୁନେ କଥା କହିବା, ରାଜ୍ୟ ବାହାରକୁ ଯେତେବେଳେ ଲକଡାଉନ ସମୟରେ ସେ ଗସ୍ତ କରୁଥିଲେ ଏବଂ 12ରୁ ଯାହା ରହିଛି ସୂଚନା ଆମ ପାଖରେ, 15ରୁ 25 ଲକ୍ଷ ଟଙ୍କା ଦେଇ ସେ ଚାର୍ଟାର୍ଡ ଫ୍ଲାଇଟରେ ଯାଉଥିଲେ, ସେତେବେଳେ ବି ପ୍ରଶ୍ନ ଉଠି ପାରିଥାନ୍ତା ଶ୍ରୀ ନନ୍ଦ?
ସେଇଟା ଦେଖନ୍ତୁ, ବେଳେବେଳେ ଖବର ଆସେ, ଭେରିଫାଇ କଲା ବେଳକୁ ହୁଏତ ଆଡିକୁଏଟ ଏଭିଡେନ୍ସ ନଥିବ। କିନ୍ତୁ ଯାହା ଯୋଉ ବାରମ୍ବାର ଯାଇଛନ୍ତି, ବିମାନ ଯାତ୍ରା କରିଛନ୍ତି, ସେ ନିଶ୍ଚିନ୍ତ ତଦନ୍ତ ସମୟରେ ସେଗୁଡ଼ିକ ହିସାବକୁ ନିଆଯିବ, ସେ କେତେ ଖର୍ଚ୍ଚ କରିଛନ୍ତି, ହୋଟେଲରେ ରହିଥିଲେ ହୋଟେଲ ଖର୍ଚ୍ଚ କେତେ ଦେଇଛନ୍ତି, ଏସବୁ ବିଷୟରେ ହୁଏତ ଡକୁମେଣ୍ଟ ସେ ଏଇ ସର୍ଚ୍ଚ ସମୟରେ ମିଳିଯାଇପାରେ। ତେଣୁ କିନ୍ତୁ ଗୋଟିଏ କଥା ହଉଛି, ସେ ଏତେ ଦିନ ଏପର୍ଯ୍ୟନ୍ତ ରହିପାରିଲେ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅତୀତରେ ମୁଁ ଜାଣିନି। ହୁଏତ ନିଆ ହେଇଥିବ, ଅନ୍ୟ ମକଦ୍ଦମା ହେଇଥିବ, କିନ୍ତୁ ଆୟ ବହିର୍ଭୂତ ମକଦ୍ଦମା ହେଇନଥିବ। ନିର୍ଦ୍ଦିଷ୍ଟ କୌଣସି ଘଟଣା ଉପରେ ହୁଏତ ଭିଜିଲାନ୍ସ ତଦନ୍ତ କରିଥାଇପାରେ, ମୁଁ କହିପାରୁନି। କିନ୍ତୁ ଯୋଉ ଭିଜିଲାନ୍ସ ଡେରିରେ ହଉ ପଛେ ଯୋଉ ଆକ୍ସନ ନେଇଛି ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଇନିସିଏଟିଭ ଏବଂ ଏହାର ସୁଫଳ ନିଶ୍ଚିତ ମିଳିବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡିବ। ସେଇଟା ହିଁ ଭିଜିଲାନ୍ସର ଲକ୍ଷ୍ୟ। କରପସନକୁ ପୁରାପୁରି କାଢିଦେବା ବା ଦୂର କରିବା ସମ୍ଭବ ନୁହେଁ, କିନ୍ତୁ କରପସନ ପ୍ରତି ଗୋଟେ ଲୋକ ଯୋଉମାନେ କରୁଛନ୍ତି ଟିକେ ଭୟ ତାଙ୍କ ଭିତରେ ରହିଲେ ଏହାର ସୁଫଳ ଜନସାଧାରଣ ନିଶ୍ଚିତ ଭାବରେ ପାଇବେ।
ବିଲକୁଲ କହିପାରିବା ଶ୍ରୀ ନନ୍ଦ, ଗୋଟେ ଭଲ ଇନିସିଏଟିଭ ଇଏ ଭିଜିଲାନ୍ସ ବିଭାଗର। ଅନ୍ୟମାନଙ୍କ ପାଇଁ ଇଏ ଗୋଟିଏ ଉଦାହରଣ ନିହାତି ଭାବରେ ହେବ ଯେ ସେମାନେ କରପ୍ଟେଡ ହେବା ଆଗରୁ ଥରେ ଚିନ୍ତା କରିବେ ଯେ ଭିଜିଲାନ୍ସ କାଳେ ଆମ ଘରେ ବି ଚଢ଼ାଉ କରିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଥିଲେ। ବର୍ତ୍ତମାନ ଫେରିବି ମୁଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଫେରିବି। ବିଭୂତି ଲଗାତାର ଆମ ସହିତ ଅନେକ ସମୟରୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଯାହା କହୁଥିଲେ ଶ୍ରୀ ନନ୍ଦ ଯେ ଇଏ ଗୋଟିଏ ଭିଜିଲାନ୍ସର ଇନିସିଏଟିଭ ପଦକ୍ଷେପ ରହୁଛି, ଭଲ ଷ୍ଟେପ୍ ଗୋଟେ ରହୁଛି, କାହିଁକି ନା ଆମେ ବର୍ତ୍ତମାନ କହିପାରିବା ଭିଜିଲାନ୍ସ ଜାଲରେ ବର୍ତ୍ତମାନ କୁବେର ଧରା ପଡ଼ିଛନ୍ତି। କୁବେର ଅର୍ଥାତ୍ ଯାହା ପାଖରେ ଧନ ଭଣ୍ଡାରର କେବେ କମି ହୁଏନି, ସବୁବେଳେ ଭରପୁର ଧନ ଭଣ୍ଡାର ହେଇକି ଥାଏ। ଏବଂ ଇଏ ଯେତେବେଳେ ଅଭୟକାନ୍ତ ପାଠକ ଯିଏ ରହିଛନ୍ତି, ଆଇଏଫଏସ୍ ଅଫିସର ଯିଏ ରହିଛନ୍ତି, ଲକଡାଉନ ସମୟରେ ଯେତେବେଳେ 15ରୁ 25 ଲକ୍ଷ ଟଙ୍କା ଦେଇ ଫ୍ଲାଇଟରେ କେବଳ ଯିବା ଆସିବା କରୁଥିଲେ, ଗସ୍ତ କରୁଥିଲେ, ନିହାତି ଭାବରେ ଇଏ କୌଣସି କୁବେର ଠାରୁ ବି, ସେଥିପାଇଁ ଆମେ ତାଙ୍କୁ ତୁଳନା କରୁଛୁ କୁବେରଙ୍କ ସହିତ। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଶ୍ରୀଯୁକ୍ତ ଗୋପାଳ ନନ୍ଦ ଦୀର୍ଘ ଦିନ ଧରି ଓଡ଼ିଶା ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ ପୋଲିସ ଡିଜି ହେବା ପୂର୍ବରୁ ଏବଂ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ରହିଛି କିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥାଏ ସେ ବା ତାର ତଦନ୍ତ କରାଯାଇଥାଏ। ସେ କଥା ସେ କହୁଥିଲେ, ଯେମିତିକି ରାଜ୍ୟ ବାହାରକୁ ଟିମ୍ ଗୁଡ଼ିକ ଯାଇଛି। ଏବଂ ଯାହା ସେ ଆଉ ଗୋଟେ ବଡ ଦିଗ କଥା କହୁଥିଲେ ଯେ ଯୋଉ ଇଣ୍ଟରନାଲ ଭିଜିଲାନ୍ସ ୱିଙ୍ଗ ଗୁଡାକ ରହିଛି ବିଭିନ୍ନ ବିଭାଗରେ ଏବଂ ବନ ବିଭାଗରେ ମଧ୍ୟ ଇଣ୍ଟରନାଲ ଭିଜିଲାନ୍ସ ୱିଙ୍ଗ ରହିଛି, ଯାହାକି ସେ କାମ ସେ ସଠିକ ଭାବରେ କରିପାରି ନାହିଁ, ଯୋଉଥିପାଇଁ କି ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜଣେ ଅଧିକାରୀ ଆଇଏଫଏସ୍ ଅଫିସର ଠୁଳ କରିପାରିଲେ ବା ରାଜ୍ୟ ତଥା ରାଜ୍ୟ ବାହାରରେ ବିଭିନ୍ନ ସ୍ଥାନରେ, ଯେମିତିକି ରାଜସ୍ଥାନ, ବିହାର, ମହାରାଷ୍ଟ୍ର ଏସବୁ ସ୍ଥାନରେ ନିଜର ଫ୍ଲାଟ, ଘର, ଫାର୍ମ ହାଉସ ଏସବୁ କରିପାରିଲେ। ଏବଂ 150 ଜଣ officer vigilance cell ସମେତ Bhubaneswar division, Cuttack division, Berhampur division ଏବଂ ଅନ୍ୟ ଡିଭିଜନର ଅଧିକାରୀ ମାନେ ଏଥିରେ ସାମିଲ ହେଇଛନ୍ତି ଏ ରେଡରେ। ଏବଂ ରାଜ୍ୟ ବାହାରକୁ ଓଡ଼ିଶା ଭିଜିଲାନ୍ସର ଟିମ୍ ଯାଇଛି ଏବଂ ସେମାନେ ସେଠିକା ସ୍ଥାନୀୟ ପୋଲିସର ସହାୟତାରେ ଏ ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ଯୋଉ ଚାର୍ଟାର୍ଡ ଫ୍ଲାଇଟରେ ଯିବା ଆସିବା କଥା ଆପଣ କହୁଥିଲେ, ସେଇଠୁ ହିଁ ଖିଅ ବାହାରିଛି। ଏବଂ ଯେତେବେଳେ ଚାର୍ଟାର୍ଡ ଫ୍ଲାଇଟରେ ସେ 20 ଥର ଯିବା ଆସିବା କରିଛନ୍ତି ଲକଡାଉନ ପିରିୟଡରେ, ସେତେବେଳେ ସେ ଏଜେନ୍ସି, ନ୍ୟାସନାଲ ଏଜେନ୍ସି ହିଁ ତାଙ୍କୁ ଧରିଛି ଯେ ଇଏ ବ୍ୟକ୍ତି କାହିଁକି ବାରମ୍ବାର ରାଜ୍ୟ ବାହାରକୁ ଚାର୍ଟାର୍ଡ ଫ୍ଲାଇଟରେ ଯାଉଛନ୍ତି, ଯାହାକି ଥରେ ଯାତ୍ରାରେ 15ରୁ 20 ଲକ୍ଷ ଖର୍ଚ୍ଚ କରୁଛନ୍ତି। ଏବଂ ତାର ତଦନ୍ତ ଯେତେବେଳେ ସେ ଆରମ୍ଭ କରିଛନ୍ତି ବା ଧରିଛନ୍ତି, ସେଇ ସମୟରେ ସେ ଓଡ଼ିଶା ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିବେ, ତାଙ୍କୁ ଇନଫର୍ମେସନ ଦେଇଥିବେ ଏବଂ ଯାହା ଶ୍ରୀଯୁକ୍ତ ନନ୍ଦ ମଧ୍ୟ କହୁଥିଲେ, ରାଜ୍ୟ ସରକାରଙ୍କର ଅନୁମତି ଓଡ଼ିଶା ଭିଜିଲାନ୍ସ ଆଣିଛି ଏବଂ ତାପରେ ଭୁବନେଶ୍ୱର ସ୍ପେଶାଲ ଜଜଙ୍କର ଅନୁମତି ଆଣିଛି, ତାଙ୍କଠାରୁ ୱାରେଣ୍ଟ ଆଣିଛି। ୱାରେଣ୍ଟ ଆଣିବା ପରେ ତାଙ୍କର ଯେତେ ଫାର୍ମ ହାଉସ ଅଛି, ଯେତେ ଘର ଅଛି, ସବୁ ସ୍ଥାନରେ ଏବେ ଚଢାଉ ଜାରି ରହିଛି। ଏବଂ ଆମେ ଆଶା କରିବା ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ବା ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦଉଥିଲି, ଗତ 20 ବର୍ଷ ଭିତରେ ହୁଏତ ଇଏ ଗୋଟେ ବଡ ଧରଣର ଯିଏ କୁବେର ଯାହାଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ ବା ତାଙ୍କଠାରୁ କଣ ମିଳୁଛି, କେତେ ପରିମାଣର ମିଳୁଛି, କେତେ କୋଟିର ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ଅପରାହ୍ନ ସୁଦ୍ଧା ସେ ସବୁ ସ୍ପଷ୍ଟ ହେଇଯିବ। ତେଣୁ ଆମେ ଆଶା କରିବା ଯେ ଭିଜିଲାନ୍ସ ନିଶ୍ଚିତ ରୂପେ ଏଥିରେ ସଫଳ ହବ, ଗୋଟେ ବଡ ସକ୍ସେସ ହବ ବା ଯୋଉଭଳି ଭାବରେ ଅଭୟକାନ୍ତ ପାଠକ ଆୟ ବହିର୍ଭୂତ ସମ୍ପତ୍ତି କୋଟି କୋଟି ଟଙ୍କାର ଠୁଳ କରିଥିବାର କୁହାଯାଉଛି, ତାହାର ଖୁଲାସା କରିବ ଓଡ଼ିଶା ଭିଜିଲାନ୍ସ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣା ପଡିବ ସେ କେତେ ଟଙ୍କାର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁଲାସା କରିବାକୁ ଆମେ ନିଶ୍ଚିତ ରୂପେ ଅପେକ୍ଷା କରିବା ଭିଜିଲାନ୍ସ।
ବିଲକୁଲ ବିଭୂତି, ଆମେ ଅପେକ୍ଷା କରିବା ଭିଜିଲାନ୍ସ ଖୁଲାସା କେତେବେଳେ କରିବ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଆଇଏଫଏସ୍ ଅଫିସର ଠୁଳ କରିଛନ୍ତି, ନିହାତି ଭାବରେ ତାର ପର୍ଦ୍ଦାଫାଶ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ନିହାତି ଭାବରେ କରିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ। ବର୍ତ୍ତମାନ ମୁଁ ଫେରିବି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ତ ବିସ୍ତୃତ ଭାବରେ ଚିତ୍ର ବି ଦେଖାଉଥିଲେ, ତମାମ ଚିତ୍ର ଦେଖାଉଥିଲେ କିଭଳି ଭିଜିଲାନ୍ସ ରେଡ୍ ଜାରି ରଖିଛି, ତମାମ ଚିତ୍ର ଆପଣ ଦର୍ଶକଙ୍କୁ ଦେଖାଉଥିଲେ। ତେବେ ଦୀପକ, ଏଠି ଆମ ପାଖରେ ଆଉ ଗୋଟେ ତଥ୍ୟ ବି ରହୁଛି ଯେ ପୁନେର ହିଲଟାଉନ କଥା କହିବା, ତାଙ୍କର ସେଠାରେ ଗୋଟେ ଫାର୍ମ ହାଉସ ରହିଛି ଏବଂ କୋରେଗାଁର ପାର୍କ ଅଞ୍ଚଳ କଥା କହିବା, ସେଠାରେ ତାଙ୍କର ଗୋଟେ ଫ୍ଲାଟ୍ ବି ରହିଛି। ଏସବୁ ଏରିଆ ୱାଇଜ ଯଦି ଦେଖିବା ଆମେ ଦୀପକ, ଏଇ ସବୁ ଏରିଆ ଗୁଡାକ ହଉଛି ଏକ୍ସପେନ୍ସିଭ। ସେଇଭଳି ଏକ୍ସପେନ୍ସିଭ ଜାଗାରେ ତାଙ୍କର ଫ୍ଲାଟ୍ ଆଉ ଫାର୍ମ ହାଉସ ଏବଂ ଫ୍ଲାଇଟ୍ କଥା ଯାହା ଆପଣ ପୂର୍ବରୁ ବି ଆଲୋଚନା କରୁଥିଲେ, ଫ୍ଲାଇଟ୍ରେ ବି 15ରୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ ତାଙ୍କୁ ଗୋଟିଏ ଗୋଟିଏ ଗସ୍ତରେ। ନିହାତି ଭାବରେ ସେ ହାଇଲି ମେଣ୍ଟେନ୍ କରୁଥିଲେ ଏବଂ ଏତେ ମେଣ୍ଟେନାନ୍ସ ତାଙ୍କର କେବେଠୁ ରହିଥିଲା, ଏସବୁ ତମାମ ଦିଗକୁ ନେଇକି ବି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଆମେ କହିପାରିବା ଦୀପକ।
ନିହାତି ଦୀପ୍ତି, ଯଦି ଆମେ କହିବା ଲକଡାଉନ ସମୟରେ ଦେଶ ବାହାରକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବା, ତେଣୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଯେହେତୁ ନିଜ ବ୍ୟକ୍ତିଗତ କାମରେ ଯିବା, ତେଣୁ ୟା ଉପରେ ଗୋଟେ ସନ୍ଦେହ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ ପରେ ଜଣାପଡ଼ିଲା। ଏବଂ ଆଜି ଯଦି ଆମେ କହିବା ଭୁବନେଶ୍ୱରରେ ତାଙ୍କର ଅଫିସ୍ ରହିଛି ଅରଣ୍ୟ ଭବନ, ଯେଉଁଟା ତାଙ୍କ ଅଫିସ୍ ରହିଛି, ଅଫିସରେ ମଧ୍ୟ ଏକ ଟିମ୍ ଚଢ଼ାଉ କରୁଛନ୍ତି, ସେଠି ମଧ୍ୟ କିଛି କାଗଜପତ୍ର ଜବତ କରାଯାଇଛି। ଏବଂ ଆପଣଙ୍କୁ ଆମେ ଯେଉଁ ଦର୍ଶକମାନଙ୍କୁ ଆମେ ଯେଉଁ ଚିତ୍ର ଦେଖାଉଛୁ ତାଙ୍କ ବାସଭବନର ଚିତ୍ର, ତା ସହିତ ଏଠି ମଧ୍ୟ ଦୁଇଟି ଟିମ୍ ସକାଳୁ ଦୁଇଟି ଟିମ୍ ଆସିଲେଣି। ଏବଂ ଆମେ ଦର୍ଶକଙ୍କୁ ଆଉ କିଛି ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ, ଯେଉଁ ଚିତ୍ର ଆମେ ଯେଉଁ ରହିଛି। ତେଣୁ ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ରହିଛି ଦୁଇଟି ଟିମ୍, ସେଠି ମଧ୍ୟ ଚଢ଼ାଉ ଏବେ ଜାରି ରହିଛି। ଆମେ ଚେଷ୍ଟା କରିବା କିଛି ଚିତ୍ର ଦର୍ଶକମାନଙ୍କୁ କିଛି ଚିତ୍ର ଦେଖିବା, ଯେଉଁ ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଯେଉଁ କ୍ୱାର୍ଟର ଭିତରେ ଯେଉଁ ଭିଜିଲାନ୍ସ ଟିମ୍ ଅଛନ୍ତି, ସେ ଟିମ୍ ଏବେ କିଭଳି ଭାବରେ ପଚରା ଉଚରା କରୁଛନ୍ତି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ଏବଂ କ୍ୟାମେରା ମାଧ୍ୟମରେ ଯେଉଁ ଭିଜିଲାନ୍ସ ଅଫିସ ଅଧିକାରୀମାନେ ଭିତରେ ଅଛନ୍ତି, ତେଣୁ ସେଠି କିଭଳି ଭାବରେ ପଚରା ଉଚରା କରାଯାଉଛି। ଏବଂ ବିଶେଷ କରି ଯେଉଁ କୁହାଯାଉଛି ଯେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଲକଡାଉନ ସମୟରେ ବିଦେଶ ଗସ୍ତ, ତେଣୁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁକ୍ କରି କିଭଳି ଭାବରେ ସେ ବିଦେଶ ଗସ୍ତ କରୁଥିଲେ ଏବଂ ବିଦେଶ ଗସ୍ତ ବେଳେ ଯେହେତୁ ସରକାରୀ କାମ ନୁହଁ, ନିଜ ବ୍ୟକ୍ତିଗତ କାମରେ ଯାଉଥିଲେ, ତେବେ କିଭଳି ଯାଉଥିଲେ ଏବଂ ତା ସହିତ ଏତେ କୋଟି ଟଙ୍କାର ସେ ମାଲିକ କିଭଳି ହେଲେ, ଯେହେତୁ 3 ବର୍ଷ ହେବ ସେ ଆଡିସନାଲ ପିସିସିଏଫ୍ ଭାବେ କାର୍ଯ୍ୟ କରୁଛନ୍ତି, ପୂର୍ବରୁ ଡିଏଫ୍ଓ ଥିଲେ, ତା ପୂର୍ବରୁ ବହୁ ଜଙ୍ଗଲ ବିଭାଗର ବହୁ ବିଭିନ୍ନ ପଦବୀରେ ସେ କାମ କରୁଥିଲେ। ତେବେ ତଥାପି କିଭଳି ଭାବରେ କୋଟି କୋଟି ଟଙ୍କାର ସେ ମାଲିକ ହେଲେ, ତାକୁ ନେଇ ବିଶେଷ କରି ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଭିତର ଘର ଭିତର ଚିତ୍ର, ଯେଉଁଠି ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଯେଉଁଠି ପାଠକ ଯିଏ ଅଛନ୍ତି ଆଡିସନାଲ ପିସିସିଏଫ୍, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଖୋଳତାଡ଼ ମଧ୍ୟ ଜାରି ରହିଛି। ଯେଉଁ କାଗଜପତ୍ର ମିଳିଛି, ଯେଉଁ କିମ୍ବା ବିଦେଶ ଗସ୍ତକୁ ନେଇ ଯେଉଁ କାଗଜପତ୍ର ମିଳିଛି, ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି ତାଙ୍କ ଘର ଆଗରେ ଲମ୍ବା ଲାଇନର ଦାମୀ ଗାଡ଼ି ମଧ୍ୟ ରହିଛି। ତେଣୁ ତାଙ୍କର ଇନକମ୍ ସୋର୍ସ ବାଦ, ଯେଉଁ ଚାକିରି କାଳ ଭିତରେ ତାଙ୍କର ଇନକମ୍ ସୋର୍ସ ବାଦ ଆଉ କ'ଣ ସବୁ ତାଙ୍କର ଇନକମ୍ ରହିଛି କିମ୍ବା ତାଙ୍କ ଆକାଉଣ୍ଟ ଯେଉଁ ଜବତ ହୋଇଛି, ସେ ଆକାଉଣ୍ଟକୁ ନେଇ ମଧ୍ୟ ଛାନଭିନ ଚାଲିଛି, କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା, ଏହା ସହିତ ଦରମା ବ୍ୟତୀତ ଆଉ
ବିଲକୁଲ ଦୀପକ, ଆମେ କହିପାରିବା ଏତେ ଧରଣର ଟଙ୍କା, ଏତେ ବଡ଼ ନିହାତି ଭାବରେ ଏତେ ବଡ଼ ଆମାଉଣ୍ଟ, ଏତେ ବଡ଼ ଗାଡ଼ି ନିହାତି ଭାବରେ କେମିତି ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ପରିମାଣର ସମ୍ପତ୍ତି ଠୁଳ ନିହାତି ଭାବରେ ସେ କିପରି କରିଥିଲେ, ସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ବର୍ତ୍ତମାନ ଜଣାପଡ଼ିନାହିଁ ଏକ୍ଜାକ୍ଟଲି କେତେ ପରିମାଣ ତାଙ୍କଠାରୁ ଜବତ ହେବ, କିନ୍ତୁ ଭିଜିଲାନ୍ସ ରେଡ୍ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।